ପୋଖରୀରେ ଫସିଗଲେ ୫ଟି ହାତୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କିଳି ଗ୍ରାମରେ ଆଜି ସକାଳ ସମୟରେ ମୁକ୍ତାପୋଷି ଫରେଷ୍ଟ ସେକ୍ସନ ଅଧୀନ କଙ୍କିଳି ଗ୍ରାମ ଦନାର ପୋଖରୀରେ ୫ଟି ହାତୀ ପାଣି ପିଇବାକୁ ଆସି ଫସି ଯାଇଥିଲେ। ସୂଚନା ମୁତାବକ, କଙ୍କିଳି ଗ୍ରାମର କିଛି ଲୋକ ସକାଳେ ବିଲ ଆଡ଼େ ଯାଉଥିବା ବେଳେ ହାତୀକୁ ଦେଖି ଭୟଭୀତ ହୋଇ ଗାଁରେ ଆସି ଖବର ଦେଉଥିଲେ। ଗାଁର ଲୋକମାନେ ଯାଇ ଫରେଷ୍ଟ ଗାର୍ଡକୁ ଫୋନ୍ କରିଥିଲେ। ସୂଚନା ପାଇ ଫରେଷ୍ଟ ଗାର୍ଡ ଆସି ପହଞ୍ଚି ହାତୀକୁ ଜଗି ରହିଥିଲେ। ପରଜଙ୍ଗ ବ୍ଲକରେ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ିବା ଲାଗିଥିବା ବେଳେ ଆଜି ସକାଳୁ ୫ଟି ହାତୀ କଙ୍କିଳି ଗ୍ରାମ ଦନାର ପୋଖରୀରେ ଫସିଯାଇଥିଲେ। ଲୋକଙ୍କ ଗହଳି ପ୍ରବଳ ଥିବାରୁ ହାତୀ ପୋଖରୀରୁ ବାହାରି ନଥିଲେ। ବାଣ ଫଟାଇ, ସାଇରନ୍ ବଜାଇ ଯେତେ ଯାହା ଚେଷ୍ଟା କରିଥିଲେ ମଧ୍ୟ ହାତୀ ଲୋକଙ୍କୁ ଦେଖି ଭୟଭୀତ ହୋଇ ହାତୀ ପୋଖରୀରୁ ବାହାରି ନଥିଲେ। ବହୁ ସମୟ ପରେ ଲୋକଙ୍କ ଗହଳି ଭାଙ୍ଗିଲା ପରେ ହାତୀ ପାଣିରୁ ଉଠି ଜଙ୍ଗଲ ଭିତରକୁ ଯାଇଛନ୍ତି ବୋଲି ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।